ଡିଜି ଅଫିସରେ ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଡିଜି ଅଫିସରେ। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଡିଜି ଅଫିସରେ। ହେମନ୍ତ, ଯାହା ଅପଡେଟ୍ ଆସୁଛି, ଯାହା ସୂଚନା ଆସୁଛି, ଡିଜି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି।
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଡିଜି ଅଫିସକୁ ଆସିଥିଲେ ଏଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା। ସେ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ସମ୍ଭାବ୍ୟ କ'ଣ ରହିବ, ଷ୍ଟ୍ରାଟେଜି ରହିବ, ଏଇ ଯେଉଁ ତଦନ୍ତକୁ ନେଇକରି ଆଲୋଚନା କରୁଥିବା ଯାହା ସୂଚନା ମିଳୁଛି। କ'ଣ ରହିପାରେ? କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଘଟଣା ଯେଉଁଦିନ ହୋଇଥିଲା, ସେ ତୁରନ୍ତ ସେଇ ଅଞ୍ଚଳକୁ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆର୍ କେ ଶର୍ମା ଏଡିଜି ଆଇନ ଶୃଙ୍ଖଳା ସେଠାକୁ ଯାଇଥିଲେ, ସେଠାର ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁଭଳି ଭାବରେ ଘଟଣା ପରେ, ନବ ଦାସଙ୍କ ହତ୍ୟା ପରେ ଗୋଟେ ସମ୍ଭାବ୍ୟ ପରିସ୍ଥିତି, ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ବି ହେଇଥିଲା। ତ ସେଇଭଳି ଭାବରେ କିଛି ପରିସ୍ଥିତି ପାଇଁ ସେଠାରେ ସେ ଉପସ୍ଥିତ ଥିଲେ। ବର୍ତ୍ତମାନ ଏଡିଜି ଆଇନ ଶୃଙ୍ଖଳା ଯାଇଛନ୍ତି ପୋଲିସ ଡିଜିଙ୍କ ସହିତ, କ୍ୟାମ୍ପ ଅଫିସରେ ତାଙ୍କର ଆଲୋଚନା ଚାଲିଛି। ଆଉ ମଧ୍ୟ ଗୋଟେ ପ୍ରକାର ସୂଚନା ହେଉଛି, ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଏଡିଜି କ୍ରାଇମବ୍ରାଞ୍ଚ ମଧ୍ୟ ଆସିପାରନ୍ତି ଡିଜିଙ୍କୁ ଭେଟିବା ପାଇଁ। ତେଣୁ ଏ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ତେଣୁ ବର୍ତ୍ତମାନ ପୁରାପୁରି ଡିଜିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯେଉଁଭଳି ଭାବରେ ନବ ଦାସଙ୍କର ଯେଉଁଭଳି ଭାବରେ ହତ୍ୟାକାଣ୍ଡ, ସେ ସମ୍ପର୍କିତ ତଦନ୍ତ ଗୋଟେ ପଟେ ଚାଲିଛି, ଏ ନେଇକରି ଆଉ କ'ଣ ସବୁ ଆଗକୁ ଯାଇପାରିବ? ଯେଉଁଭଳି ଭାବରେ ଡିଜି ତାଙ୍କର ପ୍ରେସମିଟ୍ରେ ଗତକାଲି ସୂଚନା ଦେଇଥିଲେ, ସବୁ ଆଙ୍ଗେଲକୁ ନେଇ ଟଚ୍ କରାଯାଉଛି, ସବୁ ଦିଗକୁ ନେଇକରି ତଦନ୍ତ ରହୁଛି, ଆଉ କି କୌଣସି ତେଣୁ ସୁନିତା, ଗୁରୁତ୍ୱପୂର୍ଣ୍ଣ।
ନିହାତି ଯେମିତି ଆପଣ ହେମନ୍ତ କହିଲେ, ଇନଭେଷ୍ଟିଗେସନ ଓପନ ରହିଛି, ସବୁ ଦିଗକୁ, ସବୁ ଆଙ୍ଗେଲକୁ ଟଚ୍ କରାଯାଉଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଛାନବିନ ତନାଘନା ଜାରି ରହିଛି କ୍ରାଇମବ୍ରାଞ୍ଚ ଟିମ୍ର, ଏପଟେ ଡିଜି ଅଫିସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।